ଆମର୍ ଓଡ଼ିଆ ଘରେ ଯେନ୍ସି ବି ପୂଜା ପରବଟେ ହଉ, ପିଠାପନାଟେ ନିଶ୍ଚୟ ବନସି। ଆଗକେ ଆସୁଛେ ଦଶହରା। ସେ ଦଶହରା ଲାଗି ଆପଣମାନଙ୍କର ଲାଗି ନେଇକରି ଆସିଛେ ବହୁତ ହି ବଢ଼ିଆ ଗୋଟେ ପିଠାର ରେସିପିଟେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅଟାକେ ନେଇକରି ଗୋଟେ ରସରସୁଆ ପିଠାଟେ, ଯେନ୍ଟାକି ଖାଇବାର୍ ଲାଗି ଅତି ହି ସ୍ୱାଦ ଆଉ ଏଇଟା କମ୍ ଟାଇମ୍ନୁ, କମ୍ ସାମାନରେ ଆଉ କମ୍ ମେହନତରେ ହିଁ ବନିଯାଏସି। କିଛି କିଛି ଜିନିଷ୍ ଏନ୍ତା ଥିସି ଯେ କମ୍ ଟାଇମ୍ନୁ ବି ବନିଯିବାର ସାଙ୍ଗେ ସାଙ୍ଗେ ଏଇଟା ବହୁତ ଟେଷ୍ଟି ରହେସି ଆଉ ଏଇ ରେସିପିଟା ଆପଣମାନଙ୍କୁ ପୁରା ୟୁନିକ୍ ଲାଗ୍ବା। ଆପଣମାନେ ଥରେ ବନାଲେ ତାକେ ବାର ବାର ବନାମି ବୋଲି ଭାବବେ, ଯେହେତୁ ଏଇଟା ପୁରା ଗୋଲାପ ଜାମୁନର ଟେଷ୍ଟ ଆନିଥିସି। ତ ଆପଣମାନେ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଯାକ ଦେଖୁଥାଉନ୍। ଇ ଜିନିଷ୍ ବନାବାର୍ ଲାଗି ମୁଇଁ କେଁ କେଁ ଜିନିଷ୍ର ୟୁଜ୍ କରୁଛେଁ, କେନ୍ତା ହିସାବ ବନାଯାଉଛେ ଯେ ଆପଣମାନେ ଦେଖିକରି ଜାଣିପାରିବେ। ଭିଡ଼ିଓର ଫାଷ୍ଟରୁ ବି ଆପଣମାନେ ଦେଖିପାରୁଥିବେ ଯେ ଏଇଟା କେତେ ହି ରସରସୁଆ ବନିଛି ଯେ ଉପରୁ ଟିକେ ଟିକେ କ୍ରିସ୍ପି ରହିସି, ଭିତରୁ ପୁରା ନରମ ଆଉ ପୁରା ରସରସୁଆ, ଯେନ୍ଟାକି ଖାଇବାର୍ ଲାଗି ଅତି ହି ସ୍ୱାଦ ଲାଗ୍ସି। ଆପଣମାନଙ୍କୁ ଭିଡ଼ିଓରେ ବି ଦେଖାଉଛେଁ, ଦେଖୁନ୍ କେତେ ବଢ଼ିଆ ଭାବେ ତାର ଭିତରକେ ରସ୍ ଯାଇଛି ଯେ। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷ୍ର ଦରକାର ପଡ଼ବା, କେନ୍ତା ହିସାବ ବନାଯିବା ଯେ। ତ ଏଇ ଦଶହରା ସ୍ପେଶାଲ ନୂଆ ପିଠା ବନାବା ଲାଗି ଇଆଡ଼େ ପହିଲା ଗୋଟେ ମିକ୍ସିଂ ବୋଲ୍ଟେ ନେଇଗଲି। ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେ ହିସାବ ସବୁ ଜିନିଷ୍କେ ମାପି କରି ନେମା। ତ ମୁଇଁ ଏଠାନେ ଗୋଟେ ଗିନା ବାଗିର ଅଟା ନେଇଛେଁ। ତାରପରେ ଅଟାର ଟେଷ୍ଟ ନାଇଁ ଆସୁ ବୋଲିକରି ଆଉ ଭଲ୍ ଟେଷ୍ଟ ଆସୁ ବୋଲିକରି 2 ଚାମଚ ବାଗିର ଆମକୁ ମିଲ୍କ ପାଉଡ଼ର ଦେଇଦେବାର ଅଛି। ମିଲ୍କ ପାଉଡ଼ରଟା ଦେବାଟା ଟୋଟାଲି ଅପସନାଲ୍ ଏ। ଏଠାନେ ଖାଲି ଅଟାର ଟେଷ୍ଟ ନା ଆସୁ ବୋଲି ମୁଇଁ ଦେଇଛେଁ। ତାରପରେ ଗୋଟେ ଚୁଟକି ବାଗିର ମୁଇଁ ଏଠାନେ ନୁନ୍ ଦେଇ ଦଉଛେଁ, ଯେନ୍ଟାକି ମିଠାକେ ବାଲାନ୍ସ କରବା। ତାର ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଦେଇଦେବାର ଅଛି 2 ଚୁଟକି ବାଗିର ଖାଇବାର ସୋଢ଼ା ଦେଇଦେବାର ଅଛି, ଯେନ୍ଟାକି ଚାମଚରେ ନାପିଲେ 1/4 ଚାମଚ ହିଁ ହେବା। ଆପଣମାନେ ସୋଢ଼ାର ପରିମାଣଟା କମ୍ ବେଶୀ ବିଲକୁଲ ନା କରିବେ, ଯେତେ ବତେଇଛେ ହେତ୍କି ହିଁ କରିବେ। ଯଦି କମ୍ ସୋଢ଼ା ଦେବେ ବେଲେ ଇତାର ଭିତରକେ ରସ୍ ପଶି ନାପାରେ, ଆଉ ଜହ ସୋଢ଼ା ଦେବେ ବେଲେ ଏଇଟା ଫାଟି ଯାଏସି। ତ ଆପଣମାନେ ଦେଖିକରି ହିଁ ଦେବେ। ଇତାର ପରେ ଆମକୁ ଦେଇଦେବାର ଅଛି ଏଠାନେ ଅଧା ଚାମଚ ବାଗିର ଘି। ଆପଣଙ୍କର ଘରେ ଯଦି ଗୁଆ ଘି ଥିବା ତ ଆପଣମାନେ ଦେଇପାରିବେ, ଆଉ ଯଦି ଦେବାର କି ନାଇଁ ଚାହବାର ବେଲେ ନାଇଁ ଦେଲେ ବି ଚଲବା। ତାର ବଦଲେ ଆପଣମାନେ ତେଲ ବି ଦେଇପାରିବେ। ହେଲେ ଘି ଦେଲେ ଏଠାନେ ଅଟାର ଟେଷ୍ଟ ନା ଆସେ। ଇହାଚିନି ତାକେ ଭଲ ଭାବେ ଆମକୁ ଗୁଲେଇ ଦେବାର ଅଛି। ଗୁଲେଇ ଦେଇ ସାରିଲା ପରେ ଏଠାନେ ଆମେ ପାନି ଦେଇକରି ତାକେ ଭଲ ଭାବେ ଡୋ ବନେଇଦେମା। ଇଆଡ଼େ ଦେଖୁନ୍, ଇତାକେ ଭଲ ଭାବେ ଗୁଲେଇ ଦେଇ ସାରିଲିନ। ଯେନ୍ ଗିନାରେ ସବୁ ଜିନିଷ ମାପିକରି ନେଇଥିଲି, ସେହି ଗିନାରେ ହିଁ ଅଧା ଗିନା ବାଗିର ପାନି ନେଇଛେଁ। ପାନି ଟିକେ ଟିକେ ଦେଇକରି ଇତାକେ ଭଲ ଭାବେ ଗୁଲେଇ ଦଉଛେଁ। ମୋର ଏଠାନେ ପୁରା ଅଧା ଗିନା ହିଁ ପାନି ଲାଗିଛି, ଆପଣମାନଙ୍କୁ କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ। ଏଇଟା ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରସି। ଇଆଡ଼େ ଦେଖୁନ୍, ଇତାକେ ଭଲ ଭାବେ ମୁଇଁ ଡୋଟେ ବନେଇ ଦେଇ ସାରିଲିନ। ଆହାଚିନି ତାକେ ରେଷ୍ଟ ଦେବାର କିଛି ଦରକାର ନାଇଁନ। ଏଠାନୁ ଆମକୁ ଆହାଚିନି ଗୋଲ ଗୋଲ ପେଡ଼ା ଆକାରରେ ବନେଇ ଦେବାର ଅଛି। ଗୋଟେ ସାଇଜ୍ର ହିଁ ଆପଣମାନେ ବନାବେ ଏଇ ଗୁଲାମାନଙ୍କୁ। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ବନେଇ ସାରିଲିନ। ଗୁଟେକେ ଆନିକରି ହାତେ ଭଲ ଭାବେ ଆପଣମାନେ ଚିକନ କରି ଏନ୍ତା ଗୁଲାଟେ ବନେଇଦେବେ, ଆଉ ଆପଣମାନଙ୍କୁ ଯେନ୍ତା ସେପ୍ ପସନ୍ଦ ଲାଗ୍ବା ଆପଣମାନେ ଦେଇପାରିବେ। ମୁଇଁ ତାକେ ଟିକେ ଏନ୍ତା ଫ୍ଲାଟ୍ କରିଦଉଛେଁ। ଟିକେ ପତଲା କରିକି ବନାଲେ ଏଇଟା ଆରାମସେ ଏଇଟା ଫୁଲି ଯାଏସି ରସରେ ଦେଲା ପରେ। ଇଆଡ଼େ ଦେଖୁନ୍, ଏଟାକେ ବନେଇ ଦେଇ ସାରିଲିନ। ଚାଲୁନ୍ ଇତାକେ ଆମେ ଛାନିଦେମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍ ଅନ୍ କରି କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛେଁ। ଛାନଲା ହେତ୍କି ତେଲ ଦେଇଦେମା। ବେଶୀ ତେଲ ନାଇଁ ଲାଗେ, କମ୍ ତେଲ ହିଁ ହେଇଯିବା। ତେଲଟା ହାଲକା ଗରମ ହେଇ ସାରିଲା ପରେ ଯେନ୍ ବନେଇକରି ରଖିଥିଲା ସେ ସବୁକେ ଏଠାନେ ଗୁଟ ଗୁଟ କରି ଦେଇଦେବାର ଅଛି। ଫ୍ଲେମ୍ଟା ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିଥିବେ ଆଉ ଏତାକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକ ଛାନିଦେବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇପାରବା। ଗୋଟେ ସାଇଡ଼୍ରୁ ହେଲା ପରେ ଆର ସାଇଡ଼୍କେ ମୁଇଁ ତାକେ ଉଲ୍ଟେ ପୁଲ୍ଟେ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକ ଛାନିଦେମି। ବେଶୀ ଡାର୍କ କରବାର୍ ନାଇଁନ, ହାଲକା ହିଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଏତାକେ ଆମକୁ କାଢ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକେ ଭଲ ଭାବେ ମୁଇଁ ଛାନି ଦେଇ ସାରିଲିନ। ଆପଣମାନେ ଦେଖିପାରୁଥିବେ, ଏଠାନେ ବଢ଼ିଆ ଭାବେ କଲର୍ଟେ ଆନି ସାରିଲାନ। ଇତାକେ ଆଜିନି ଆମକୁ କାଢ଼ି ଦେବାର ଅଛି। ଆପଣମାନେ ଏତାକେ ଏନ୍ତା ଖାଲିରେ ବି ଖାଇପାରିବେ, ଯଦି ଆପଣମାନେ ସେ ଡୋ ବନାଲା ବେଲେ ନିଜର ସ୍ୱାଦ ଅନୁସାରେ ଚିନି ଦେଇଥିବେ ତ।
ଆଉ ଏଟାକେ ଆପଣମାନେ ଏନ୍ତା ଚିନି ଶିରାରେ ଡିପ୍ କରିକି ଖାଇବାର୍ ଲାଗି ଚାହୁଁଛନ୍ ବେଲେ ବି ଖାଇପାରିବେ। ସେଥିଲାଗି ଆମେ ଚିନି ଶିରାଟା ରେଡ଼ି କରିଦେମା। ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ। ଯେନ୍ ଗିନାରେ ସବୁ ଜିନିଷ୍ ମାପିକରି ନେଇଥିଲି, ସେହି ଗିନାରେ ମୁଇଁ ଦେଇ ଦଉଛେଁ ଏଠାନେ 1.5 ଗିନା ବାଗିର୍ ଚିନି। ତାର୍ ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଦେଇଦେବାର ଅଛି 1.5 ଗିନା ହିଁ ପାନି। ଆହାଚିନି ଭଲ୍ ବାସ୍ନା ଆଉ ଟିକେ କଲର୍ ଆନବାର୍ ଲାଗି ମୁଇଁ ଏଠାନେ କେଶର ଦେଇ ଦଉଛେଁ। କେଶର ବଦଲାରେ ଆପଣମାନେ ଏଠାନେ ଇଲାଚିର ପାଉଡ଼ର ବି ଦେଇପାରବେ। ଗ୍ୟାସ୍ର ଫ୍ଲେମ୍କେ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିଥିବେ ଆଉ ଏଇ ଚିନିକେ ମେଲ୍ଟ ହେଲା ଯାକ ଆମକୁ କୁକ୍ କରବାର ଅଛି। ବେଶୀ ବିଲକୁଲ ବି କୁକ୍ କରବାର ଦରକାର ନାଇଁନ। ଏଟାକେ ଆମକୁ ଗୁଟେ ତାର ଦୁଇ ତାର ବିଲକୁଲ ବନାବାର ନାଇଁନ। ଖାଲି ଚିନିଟା ମେଲ୍ଟ ହେଇଯିବା ଆଉ ହାତକେ ଟିକେ ଚିପଚିପା ଲାଗଲେ କି ଆପଣମାନେ ଜାନବେ କି ଆମର ଇ ସୁଗର ସିରପଟା ପୁରା ରେଡ଼ି ହେଇଗଲାନ। ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍ ଭିଡ଼ିଓରେ, ଆମର ଚିନିଟା ବି ଭଲ ଭାବେ ମେଲ୍ଟ ହେଇଗଲାନ ଆଉ ହାତକେ ଏଇଟା ହାଲକା ଟିକେ ଚିପଚିପା ବି ଲାଗଲାନ। ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ସୁଗର ସିରପଟା। ଏଟାକେ ଆଉ ବେଶୀ କୁକ୍ କରବାର କିଛି ଦରକାର ନାଇଁନ। ଆହାଚିନି ଯେନ୍ ବନେଇକରି ରଖିଦେଲା, ସେ ଗରମା ଗରମ ପିଠାକେ ଆମକୁ ଆନିକରି ଏଠାନେ ଦେଇଦେବାର ଅଛି। ଯଦି ଆପଣମାନଙ୍କର ସୁଗର ସିରପଟା ଟିକେ ଥଣ୍ଡା ହେଇଯାଇଥିବା, ତ ଆପଣମାନେ ଗରମ କରିପାରିବେ। କେଁ ହେଲା ଯେ କି ଗରମ ସୁଗର ସିରପ୍ ଥିବା ଆଉ ପିଠା ବି ଯଦି ଗରମ ଥିବା, ତ ଆରାମସେ ଏଇଟା ଭଲ ଭାବେ ସୋକ୍ କରିପାରବା ସେ ରସ୍କେ। ସେଥିର୍ଲାଗି ଆପଣମାନଙ୍କୁ ବତଉଛେଁ। ତ ଏଟାକେ ଦେଇ ସାରିଲା ପରେ ଭଲ ଭାବେ ମୁଇଁ ଟିକେ ଡିପ୍ କରିଦଉଛେଁ। ଆହାଚିନି ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅଫ୍ କରିଦେଇଛେଁ। ଗରମା ଗରମ ଚାସନିନୁ ଆମକୁ ଏଟାକେ ରଖବାର ଅଛି ଆହାଚିନି ଅଧା ଘଣ୍ଟା। ଏନ୍ତା ରଖବାର ଦ୍ୱାରା ଇ ପିଠାଟା ସେ ସୁଗର ସିରପ୍କେ ବଢ଼ିଆ ଭାବେ ସୋକ୍ କରିପାରବା। ସେଥିର୍ଲାଗି ଆପଣଙ୍କର ପାଖେ ଯଦି ଟାଇମ୍ ଥିବା ବେଲେ ଆପଣମାନେ ଆଉ କେତେ ଘଣ୍ଟା ବି ରଖିପାରବେ। ଇଆଡ଼େ ଦେଖୁନ୍, ମୁଇଁ ଅଧା ଘଣ୍ଟା ଖାଲି ରଖିଲି, ଆପଣମାନଙ୍କୁ ଦେଖାଉଛେ, ଆଗର ଅପେକ୍ଷା ଏଇଟା ଟିକେ ଫୁଲି ବି ଗଲାନ ଆଉ ରସ୍କେ ବହୁତ ଭଲ ଭାବେ ସୋକ୍ ବି କରିସାରିଛି। ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ଇ ଦଶହରା ସ୍ପେଶାଲ ଇ ପିଠାର ରେସିପି। ଇଟାକେ ଆପଣମାନେ ହାଚିନି ସର୍ଭ କରିଦେବେ ଗୋଟେ ପ୍ଲେଟ୍ ନେଇକି। ଏଟାକେ ଆପଣମାନେ ପ୍ରସାଦ ରୂପେ ଚଢ଼େଇ ପାରିବେ, ନିଜେ ଖାଇପାରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିପାରିବେ। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ସେଟା ଭଲ ଲାଗ୍ବାର ସାଙ୍ଗେ ସାଙ୍ଗେ ତାହାକୁ ବି ନିଶ୍ଚୟ ଏଇ ରେସିପିଟା ପସନ୍ଦ ଲାଗ୍ବା। ମୁଇଁ ଆଶା କରୁଛେଁ ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ଭିଡ଼ିଓ ଦେଖିକିରି ଜାଣିପାରୁଥିବେ ଯେ ଏଇଟା କେତେ ହିଁ ନରମ ବନେଇছে ଯେ। ତାର ଉପରେ ମୁଇଁ ଟିକେ କାଟଲା ଡ୍ରାଏ ଫ୍ରୁଟ୍ସ ଦେଇ ଦଉଛେଁ। ଏଇଟା ଅପସନାଲ୍ ହେ, ଯଦି ଆପଣମାନଙ୍କୁ ପସନ୍ଦ ବେଲେ ଦେବେ, ନାହେଲେ ବି ଚଲବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।